ନମସ୍କାର, ଉତ୍କଳ ମେଲ୍ ନ୍ୟୁଜ୍ର ସ୍ୱତନ୍ତ୍ର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ ଦାସ। କରୋନା ମୁକାବିଲା ପାଇଁ ଚାଲିଥିବା ଲକଡାଉନ ଯୋଗୁଁ ଘରେ ରହି ଆପଣମାନେ ବୋର୍ ହୋଇଯାଉଛନ୍ତି କି? ଏହି ସମୟରେ ବିଭିନ୍ନ ବ୍ୟକ୍ତିତ୍ୱଙ୍କ ପୁରୁଣା ଦିନର ଅନୁଭୂତି, ସେମାନଙ୍କ ହୃଦୟର କଥା ଆଉ ମତାମତକୁ ସାଉଁଟି ଆମେ ପ୍ରସ୍ତୁତ କରୁଛୁ ଏଭଳି କିଛି କାର୍ଯ୍ୟକ୍ରମ ଆମ ଚ୍ୟାନେଲ ମାଧ୍ୟମରେ। ଉତ୍କଳ ମେଲ୍ ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ମତାମତ ଦେବାକୁ ଜମାରୁ ଭୁଲିବେନି। ଏହି କ୍ରମରେ ଆଜି ଆସନ୍ତୁ ଭେଟିବା ଓଡ଼ିଶା ତଥା ଦେଶର ଜଣେ ସୁପରିଚିତ ଶିକ୍ଷାବିତ୍, ସଂସ୍କାରକ, ସମାଜସେବୀ ତଥା ଦିଗ୍ଦର୍ଶକ ଡକ୍ଟର ବଦ୍ରିନାଥ ପଟ୍ଟନାୟକଙ୍କୁ। ଏବେ ଆସନ୍ତୁ ଶୁଣିବା ତାଙ୍କ ପୁରୁଣା ସ୍ମୃତି ସହ ଶିକ୍ଷା ବ୍ୟବସ୍ଥା ଓ ତାଙ୍କ ଆଭିମୁଖ୍ୟ ସମ୍ପର୍କରେ ଡକ୍ଟର ପଟ୍ଟନାୟକଙ୍କ ମୁହଁରୁ।
ଦେଖନ୍ତୁ, ଆଜି ମୁଁ ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ମୁଁ ମୋର କିଛି ଅନୁଭବରୁ କିଛି କହିବା ପାଇଁ ଆପଣମାନଙ୍କୁ ଚାହୁଁଛି। ଆପଣମାନେ ଜାଣିଥିବେ, ମୁଁ ସତ୍ୟସାଇ ଇନଷ୍ଟିଟ୍ୟୁସନରେ ପାଠ ପଢ଼ୁଥିଲି ଆଉ ପଢ଼ିବା ଭିତରେ ମୁଁ ବହୁତ କିଛି ଶିଖିବାକୁ ପାଇଥିଲି। ମୋତେ ବହୁତ ଜଣ ପଚାରନ୍ତି, ବହୁତ କିଛି ପଚାରନ୍ତି, ଭଗବାନ କିଏ, ଈଶ୍ୱର କ'ଣ ସତରେ ଅଛନ୍ତି କି? ଥରେ ଏମିତି ହଠାତ୍ ମୁଁ କିଛି ବର୍ଷ ପରେ ପାଠ ପଢ଼ି ସାରିଲା ପରେ ହଠାତ୍ ମୁଁ ମୋର ପୁରୁଣା କଲେଜକୁ ଥରେ ବୁଲିବା ପାଇଁ ଯାଇଥିଲି। ମୋ ପ୍ରିନ୍ସିପାଲ୍ ଦେଖାହେଲେ, ମୋତେ ପଚାରିଲେ, ବଦ୍ରି, ତମେ ଆମର ପୁରୁଣା ପିଲାମାନଙ୍କୁ କିଛି କହିବ କି? ମୁଁ କହିଲି, ସାର୍, ଆପଣଙ୍କ ଆଦେଶ କେବେ ମୁଁ ଅବମାନନା ହେବିନି, ଆପଣ ଯାହା କହିବେ ମୁଁ ନିଶ୍ଚିତ ଭାବରେ କିଛି କହିବି। ନା, ତୁମ ଏକ୍ସପିରିଏନ୍ସ ଉପରେ କିଛି କୁହ। ମୁଁ କହିଲି, ହଉ ସାର୍, ମୁଁ ଯିବି କହିବି। ପାଖାପାଖି ସେ ଅଡ଼ିଟୋରିୟମରେ ପ୍ରାୟ 3000 ପିଲା ଥିଲେ ଏବଂ 3000 ଉର୍ଦ୍ଧ୍ୱ ପିଲାମାନଙ୍କୁ ମୁଁ ମୋର ବାର୍ତ୍ତା ଦେବା ପାଇଁ ଚାହିଁଲି। ଯେଉଁ ବାର୍ତ୍ତାରେ ମୁଁ ଗୋଟିଏ ଜିନିଷ, ଦୁଇ ତିନିଟି ଛୋଟ ଛୋଟ ଏକ୍ଜାମ୍ପଲ୍ ଦେଇଥିଲି, ଯେଉଁଟାକି ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଛି। ପ୍ରଥମ ଜିନିଷ ଥିଲା, ମୋତେ ବହୁତ ପିଲାମାନେ ପ୍ରଥମେ ପଚାରିଲେ ପଶୁ ପଶୁ ଭଗବାନ କିଏ? ମୁଁ କହିଲି, ହରେ ପିଲେ, ତମେ ତ ଆଜି ବାବାଙ୍କ ଅନୁଷ୍ଠାନରେ ପାଠ ପଢ଼ୁଛ, ତମେ ଯଦି ମୋତେ ପଚାରିବ ଭଗବାନ କିଏ, ନିଶ୍ଚିତ ଭାବରେ ମୁଁ ତାପରେ ତାଙ୍କୁ ପଚାରିଲି, ଆରେ ପିଲେ, ତମମାନଙ୍କ ଭିତରୁ ତମମାନେ ଆନ୍ସର୍ ମୋତେ ଦିଅ, ତମମାନେ କେତେ ଜଣ ଭଗବାନଙ୍କୁ ଦେଖୁଛ? ତମେ ତ ରିଆଲିଟିରେ ଯେଉଁଠି ଭଗବାନ ସତ୍ୟସାଇ ବାବାଙ୍କର ଅନୁଷ୍ଠାନରେ ତମେ ପାଠ ପଢ଼ୁଛ, ତମେ ତ ଅନୁଭବ କରିବା କଥା। ଭଗବାନ ଜିନିଷଟି ଆପଣମାନେ ଯଦି ତାକୁ ଅନୁଭବ କରିପାରିବେ, ସେ ଅନୁଭବରେ ହିଁ ଭଗବାନ। ସେଥିପାଇଁ ଅନୁଭବର ଠାକୁର ଯେଉଁ କହନ୍ତି, ସେଇ ଅନୁଭବର ଠାକୁର। ଆଉ ଯେଉଁଠି ଅନୁଭବ ଅଛି, ସେଇଠି ଆପଣମାନେ ନିଶ୍ଚିତ ଭାବରେ ଭଗବାନଙ୍କୁ ଦେଖିପାରିବେ। ତ କିଛିଟି ପିଲା ଯେଉଁମାନେ ବିଶ୍ୱାସ କରୁନଥିଲେ, ମୁଁ କହିଲି, କେତେ ଜଣ ଭଗବାନଙ୍କୁ ବିଶ୍ୱାସ କରୁନ? ଦୁଇ ତିନିଟି ପିଲା ହାତ ଟେକିଲେ। ମୁଁ ତାଙ୍କୁ ପଚାରିଲି, କ'ଣ ପାଇଁ ବିଶ୍ୱାସ କରୁନ? ସେ କହିଲେ, ନାଇଁ, ବାବା ଆମ କଥା କିଛି ଶୁଣୁନାହାନ୍ତି। ଜଣେ କହିଲା, ମୋର ଅସୁବିଧା ବେଳେ, ମୋର ଦେହ ଖରାପ ଥିଲାବେଳେ ମୋ ଦେହଟାକୁ ଭଲ କଲେନି, ମୋତେ ଅପରେସନ୍ ହେବାକୁ ପଡ଼ିଲା। ମୁଁ ତାଙ୍କୁ ବତେଇଲି, ଦେଖ, that is all ଭଗବାନଙ୍କର ମାୟା, ସେଥିରେ ଆମେ କେବେ ଭଗବାନଙ୍କୁ ଦୋଷ ଦେବା ନାହିଁ। ମୁଁ ସେଠି ଗୋଟେ ଛୋଟିଆ ଏକ୍ଜାମ୍ପଲ୍ଟି ତାଙ୍କୁ କହିଥିଲି ସେଦିନ। ଦେଖନ୍ତୁ, ଗୋଟିଏ ଗାଁରେ ଥରେ ହଠାତ୍, ବାବା ବି ତାଙ୍କର ବହିରେ ଏଇଟା ନିଶ୍ଚିତ ଭାବରେ ଏଇ ଗପଟି ଲେଖିଛନ୍ତି, ତ ହଠାତ୍ ଗାଁରେ ବଢ଼ି ଆସିଗଲା, ଫ୍ଲଡ଼୍, ବହୁତ ଜୋରେ ପାଣି ଆସିଲା। ହଠାତ୍ ସେଇ ଗାଁରେ ଯେତେବେଳେ ପାଣି ଆସିଗଲା, ଗାଁ ଲୋକ ଆତଙ୍କିତ ଅବସ୍ଥାରେ ରହିଲେ। ତ କିଛି ଗାଁ ଲୋକଙ୍କର ମନ ପଡ଼ିଗଲା, ଆରେ ଆମର ନଦୀ କୂଳରେ ଗୋଟେ ବଡ଼ ଶିବ ମନ୍ଦିର ଅଛି, ସେ ଶିବ ମନ୍ଦିର ପୂଜକ ଏକୁଟିଆ ପୂଜା କରୁଥିବେ, ଆମେ ତାଙ୍କୁ ଯାଇ କ'ଣ ଉଦ୍ଧାର କଲେ ହେବ ନାହିଁ? ତ କିଛି ଜଣ ଗ୍ରାମବାସୀ ଭାରି ତାଙ୍କୁ ଯାଇ ଡାକିବା ପାଇଁ ଚେଷ୍ଟା କଲେ, ପୂଜକ ମହାରାଜ ଚାଲନ୍ତୁ, ଏବେ ବଢ଼ି ଆସିଗଲାଣି ଆଉ ଆମେ ଆପଣଙ୍କୁ କୂଳକୁ ନେଇଯିବୁ। ନାଇଁ ନାଇଁ, ମୁଁ ଯିବି ନାହିଁ, ପ୍ରଭୁ ମୋତେ ନିଶ୍ଚିତ ଭାବରେ ରକ୍ଷା କରିବେ, ମୁଁ ଏଇ ମନ୍ଦିରରେ ରହିବି, ମନ୍ଦିରରେ ମରିବି। ଏହା କହି ସେ ଗଲେ ନାହିଁ। ତାପରେ ପୁଣି ବଢ଼ି ପାଣି ବଢ଼ିବାକୁ ପଡ଼ିଲା, ଗାଁ ଲୋକ ସମସ୍ତେ ଅନ୍ୟ ଗାଁକୁ ସ୍ଥାନାନ୍ତରିତ ହେଇଗଲେ। କିଛି ସମୟ ମଧ୍ୟରେ ପୁଣି ଗୋଟେ ନୌକା ଧରି କିଛି ଲୋକ ଆସିଲେ, କହିଲେ, ପୂଜକଙ୍କୁ ପୁଣି ରିକ୍ୱେଷ୍ଟ କଲେ। ସେତେବେଳୁ ପୂଜକ ଗୋଟେ ଟେବୁଲ ଉପରେ ଚଢ଼ିକି, ମନ୍ଦିର ଭିତରେ ପାଣି ଭର୍ତ୍ତି ହେଇଯାଇଥାଏ, ଟେବୁଲ ଉପରେ ଚଢ଼ି ଠିଆ ହେଇଥିଲେ। ତାଙ୍କୁ ମଧ୍ୟ ଡାକିଲେ, ପୂଜକ ମହାରାଜ, ଆପଣ ଏଥରକ ପଳେଇ ଆସନ୍ତୁ, ଆମମାନଙ୍କ କଥା ମାନନ୍ତୁ, ଆପଣ ଆମେ କୂଳକୁ ନେଇଯିବୁ, ଗାଁ ଅନ୍ୟ ଗାଁକୁ ନେଇଯିବୁ, ଆସନ୍ତୁ। ତାପରେ ବି ପୂଜକ ଶୁଣିଲେନି। ପୁଣି ପାଣି ବଢ଼ିବାକୁ ଲାଗିଲା। ପୁଣି ପୂଜକ ମନ୍ଦିର ଉପରେ ଚଢ଼ିବା ପାଇଁ ଚେଷ୍ଟା କଲେ। ଚଢ଼ିକି ପୁଣି ଚୂଳ ଉପରେ ଯେତେବେଳେ ପହଞ୍ଚିଗଲେ, ଚୂଳ ଉପରେ ପହଞ୍ଚିକି ତାପରେ ସେଇଠୁ ପ୍ରଭୁଙ୍କୁ ଡାକିଲେ।
ଦୁଇ ହାତରେ ନମସ୍ତ କରି କହିଲେ, ହେ ପ୍ରଭୁ, ମୋତେ ବଞ୍ଚେଇ ଦିଅ। 3 ମିନିଟ୍ ଭିତରେ ପୁଣି ଗୋଟେ ହେଲିକପ୍ଟର ଆସିବାକୁ ଲାଗିଲା। ହେଲିକପ୍ଟର ରସି ପକେଇଲା, ଆଙ୍କୁ ଡକେଇ ଗଲେ। ଡାକିଲେ, ଯେତେ ଡାକିଲେ ମଧ୍ୟ ପୁଣି ପୂଜକ ଗଲେ ନାହିଁ। ତାପରେ ପୂଜକ ଦେଖିଲା ବେଳକୁ ପାଣି ଆସି ଚୂଳ ପର୍ଯ୍ୟନ୍ତ ଲାଗିଗଲାଣି। କରିବେ କ'ଣ? ପୁଣି ପ୍ରଭୁଙ୍କୁ ଡାକିଲେ। ପ୍ରଭୁ ନିଜେ ଆବିର୍ଭାବ ହେଲେ। ପ୍ରଭୁ କହିଲେ, ଆରେ ପୂଜକ, ମୁଁ ତମକୁ 3 ଥର ପଠେଇଲି, 3 ଥର ତମକୁ କୂଳକୁ ନେବା ପାଇଁ ଚେଷ୍ଟା କଲି, ତମେ ଆମ କଥା ମାନିଲ ନାହିଁ। ତ ବର୍ତ୍ତମାନ ନା ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଜାଣିପାରିଲିନି। ତେଣୁକରି ଭଗବାନଙ୍କର ଲୀଳା ଅଦ୍ଭୁତ ଲୀଳା। ଭଗବାନ କେମିତି ସାହାଯ୍ୟ କରିବା ପାଇଁ ଆସନ୍ତି, କେଉଁ ରୂପ ଧାରଣ କରିକି ଆସନ୍ତି, କେହି କହିପାରିବନି, ଇନଭିଜିବୁଲ୍। କାରଣ ଭଗବାନଙ୍କୁ ଆମେ କେହି ଦେଖିବା, ଆମେ କେବଳ ଅନୁଭବ କରିପାରିବା। ବହୁତ ଜିନିଷରେ ଅନୁଭବର ବାର୍ତ୍ତା ରହିଛି। ଅନୁଭବ କେମିତି କରିବା? ଅନୁଭବର ମଧ୍ୟ ବହୁତ ଗୁଡ଼ାଏ ଉପାୟ ଅଛି। ଆମେ ଗୋଟେ ଗଛଟି ଯେତେବେଳେ ଲଗାଉ, ଗଛର ଚେର ହୁଏ, ପୁଣି ଗଛଟି ମୋଟା ହେଇ ତାର ଟ୍ରଙ୍କ ତିଆରି ହୁଏ, ତାପରେ କିଛି ଦିନ ପରେ କ୍ରାଉନ୍ ହେଇଯାଏ। ତେଣୁକରି ଗଛଟି ଯେମିତି ଶକ୍ତ ହେଇ ହେଇ ଯାଇଥାଏ, ସେଇଭଳିଆ ଆମେ ଭଗବାନଙ୍କୁ ମଧ୍ୟ, ଯେଉଁ ସୃଷ୍ଟି ଭଗବାନ କରିଛନ୍ତି, ସେଇ ଭଗବାନଙ୍କ ଲୀଳାକୁ ଆମେ ମଧ୍ୟ ଚିନ୍ତା, ଗଭୀର ଚିନ୍ତା କରିବା ଦରକାର। ସେଇ ଚିନ୍ତା ଯେଉଁମାନେ କରିବେ, ଯେଉଁମାନେ ଭାବିବେ ଯେ ଭଗବାନଙ୍କ ଲୀଳା ଅଦ୍ଭୁତ ଲୀଳା, ଏଥିରେ ଆମେ କୌଣସି ଦ୍ୱନ୍ଦ୍ୱ ରଖିବା ଉଚିତ ନୁହଁ। ବର୍ତ୍ତମାନ ଦେଖନ୍ତୁ, ଏଇ କରୋନା ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆଜି କୋଟି କୋଟି ଟଙ୍କାର ମାଲିକ, ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କାର ମାଲିକ ସମସ୍ତେ ଭାରତବର୍ଷରେ ନାହିଁ, ଆଜି ସାରା ପୃଥିବୀରେ ମଧ୍ୟ ରହିଛନ୍ତି। ଆଜି ସେମାନଙ୍କ ଅବସ୍ଥା କ'ଣ ହେଇଛି? ସବୁ ଘର ଭିତରେ ରହି, ସମସ୍ତେ ବନ୍ଦୀ କୋଠରୀ ଭିତରେ ରହି ଆଜି ତାଙ୍କ ଜୀବନଯାପନ ଅତିବାହିତ କରୁଛନ୍ତି। ତା କାରଣ ଭଗବାନ, ଲୀଳାମୟ ଭଗବାନ ତାଙ୍କର ସୃଷ୍ଟିରେ ସେ ଦେଖେଇ ଦେବା ପାଇଁ ଚାହିଁଲେ, ହେ ବତ୍ସ, ତମମାନେ ଚିନ୍ତା କର, ତମମାନଙ୍କ ପରିସ୍ଥିତି କେଉଁଠି, ତମମାନେ କ'ଣ କରିବା ପାଇଁ ଚାହୁଁଛ। କାରଣ ଭଗବାନ ସବୁବେଳେ କହନ୍ତି ଯେ ତମେ ପଇସା ପଛରେ ଦୌଡ଼ ନାହିଁ। Money comes and goes, morality comes and grows. ସେଥିପାଇଁ ଆଜି ଦେଖନ୍ତୁ, ଏଇ କରୋନା ଭୟରେ ଲକ୍ଷ ଲକ୍ଷ ଲୋକ ମରିବାକୁ ବସିଲେଣି। କ'ଣ ଅବସ୍ଥା ଆଜି? ଆଜି ଛୋଟରୁ ବଡ଼ ସମସ୍ତଙ୍କ ଘରେ କବାଟ ବନ୍ଦ କରିକି ଲୋକ ଘରେ ରହିଛନ୍ତି। ତାର ଉଦ୍ଦେଶ୍ୟ ଏ ପ୍ରଭୁଙ୍କ ଲୀଳା। ଇଏ କ'ଣ ଆ ପାଇଁ କ'ଣ ଆଜି ଏତେ ବଡ଼ ବଡ଼ ସାଇଣ୍ଟିଷ୍ଟ, ଆଜି ଯେତେ ବଡ଼ ବଡ଼ ଟେକ୍ନୋଲୋଜି ସବୁ ଫେଲିଓର। ଆଜି କେହି କିଛି ସଂସାରରେ କରିପାରୁନାହାନ୍ତି। ତାର ଗୋଟିଏ କାରଣ ହେଲା ସବୁ ସେଇ ଭଗବାନଙ୍କ ଲୀଳା। ଆମେ ସେଥିପାଇଁ ଭଗବାନ କିଏ, ଭଗବାନ କେଉଁଠୁ ଆସିଛନ୍ତି, ଭଗବାନଙ୍କୁ ଆମେ କେମିତି ଅନୁଭବ କରିବା, ତା ନିଶ୍ଚିତ ଭାବରେ ଗୋଟେ ବଡ଼ କୋଶ୍ଚିନ୍ ମାର୍କ ହେଇକି ସମସ୍ତଙ୍କ ମନ ଭିତରେ ରହିଛି। ତାକୁ ଆଗାମୀ ଦିନରେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆହୁରି ଇଏ ଭାବରେ ବୁଝେଇବି। ଆଉ ମୁଁ ଆଜି ଯାହା ବି ଆପଣମାନଙ୍କୁ କହୁଛି, ଆଜି କେବଳ ଗୋଟିଏ ଛୋଟିଆ ଏକ୍ଜାମ୍ପଲ୍ ଦେଇ ଆପଣମାନଙ୍କୁ ବୁଝେଇଲି। ଆଗାମୀ ଦିନ ନିଶ୍ଚିତ ଭାବରେ କହିବି। ସାଇରାମ।